ପୁରୀ, ଭୁବନେଶ୍ୱର, ବାଲେଶ୍ୱର, ଜଗତସିଂହପୁର, ଓଡ଼ିଶାର ଚାରି ବ୍ରାଉନ୍ ସୁଗାର ହଟସ୍ପଟ୍। ଧଳା ଜହରକୁ ନେଇ ବିଧାନସଭାରେ ହୁଲସ୍ତୁଲ। ଅବୈଧ ନିଶାଦ୍ରବ୍ୟ ହେରୋଇନ୍ ବା ବ୍ରାଉନ୍ ସୁଗାରକୁ ନେଇ ବିଧାନସଭାରେ ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 2025-26 ଫେବୃଆରୀ ସୁଦ୍ଧା ରାଜ୍ୟରେ ଜବତ ହୋଇଛି 40 କେଜି 278 ଗ୍ରାମ ବ୍ରାଉନ୍ ସୁଗାର। ଗିରଫ ହୋଇଛନ୍ତି 481 ଜଣ। ପୁରୀରୁ ସର୍ବାଧିକ 6 କେଜି 704 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ ତା ତଳକୁ ଭୁବନେଶ୍ୱରରୁ ମିଳିଛି 6 କେଜି 259 ଗ୍ରାମ ଧଳା ଜହର। କେବଳ ଚଳିତ ବର୍ଷ ନୁହେଁ, ପୂର୍ବରୁ ବି ରାଜ୍ୟର ଏ ସମ୍ପର୍କିତ ତଥ୍ୟ ଚିନ୍ତାଜନକ ରହିଛି।
ଯେତେ ବି ଧରପକଡ଼ ହେଉଛି, ଯେତେ ଲୋକଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାହେଉଛି, ତାହା ମୁଁ କହିବି ସମ୍ପୂର୍ଣ୍ଣ ନୁହେଁ। ବରଂ ମୁଁ ଡିମାଣ୍ଡ କରିବି, ଯେଉଁମାନେ କିଙ୍ଗପିନ୍ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ଆଜି ନିଶାର ସାମ୍ରାଜ୍ୟ ଆମ ରାଜ୍ୟ, ଆମ ରାଷ୍ଟ୍ରରେ ବଢ଼ି ଚାଲିଛି, ସେମାନଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ଏ ନିଶା କାରବାରକୁ, ଚୋରା ଚାଲାଣକୁ ରୋକିବା ଅସମ୍ଭବ।
କୋଲକାତାରୁ ରାଜଧାନୀ ଭାୟା ଜଳେଶ୍ୱର। କୋଲକାତାରୁ ବାଲେଶ୍ୱର ଜିଲ୍ଲାର ସୀମାନ୍ତ ଜଳେଶ୍ୱର ଦେଇ ଚୋରାରେ ବ୍ରାଉନ୍ ସୁଗାର ଚେର ଓଡ଼ିଶାକୁ ମାଡ଼ିଛି। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ବସ୍ତି ଅଞ୍ଚଳରୁ ଧରା ପଡ଼ିଛନ୍ତି ବହୁ ଧଳା ଜହର ବେପାରୀ। ବିଶେଷ କରି କଲେଜ ଛାତ୍ରଛାତ୍ରୀ ଓ ଯୁବପିଢ଼ିଙ୍କୁ ଟାର୍ଗେଟ କରୁଛନ୍ତି ନିଶା ମାଫିଆ। 10 ଗ୍ରାମକୁ ଆନୁମାନିକ 1 ଲକ୍ଷ ଟଙ୍କା। ଛୋଟ ଛୋଟ ପୁଡ଼ିଆ କରି ବିକ୍ରି କରାଯାଉଛି। ପାନ ଦୋକାନରେ ବି ବ୍ରାଉନ୍ ସୁଗାର ମିଳୁଥିବା ନଜିର ରହିଛି। ଆଜି କୋଲକାତାରୁ ଆଣି ଓଡ଼ିଶାରେ ବେପାର କରୁଥିବା ତିନି ମାଷ୍ଟର ମାଇଣ୍ଡକୁ ଗିରଫ କରିବା ସହ 37 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କମିଶନରେଟ୍ ପୋଲିସ।
370 ଗ୍ରାମ ବ୍ରାଉନ୍ ସୁଗର, ଯାହାର ମୂଲ୍ୟ ମାର୍କେଟ ପ୍ରାଇସ୍ ପାଖାପାଖି 37 ଲକ୍ଷ ଥିବ, ତାକୁ ଆମେ ସିଜ୍ କରିଛୁ। ଆମର ଅଭିଯାନ ଜାରି ରହିବ। ଏଇଟା ଦୁଇ ଲେଭେଲରେ ଚାଲୁଛି। ଏକ ଲେଭେଲରେ এই ପ୍ରକାର ଯେଉଁ ସପ୍ଲାୟର ଏବଂ ତାର କ୍ୟାରିୟର, ଏମାନଙ୍କୁ ନେଟୱାର୍କକୁ ଧ୍ୱସ୍ତ କରିବା ଏବଂ ଦ୍ୱିତୀୟ ଯେଉଁ ଛୋଟ ଛୋଟ ପୁଡ଼ିଆ ଇତ୍ୟାଦିରେ ରିଟେଲ୍ ହେଇକି ଯାଉଛି, ସେଟା ଆୱେରନେସ୍ ମାଧ୍ୟମରେ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ଏବଂ ଅନ୍ୟାନ୍ୟ ଜାଗାରେ ଯୁବପିଢ଼ିକୁ, ଛାତ୍ରମାନଙ୍କୁ ଆୱେରନେସ୍ କରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଅତୁଲ୍ୟ ବାଉତଙ୍କ report, Kanak news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब, तेरा शुक्रिया। चूमना है जो तारों को नहीं।